ଭାରତ ଆସିଥିବା ଜୋର୍ଡାନ ରାଜା ଅବଦୁଲ୍ଲା ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏଥିରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ ଆଜି ଭୁବନେଶ୍ୱର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ପ୍ରସାଦଙ୍କ କଂଗ୍ରେସ ସଭାପତି ପଦରୁ ଇସ୍ତଫା। ବିଜେପୁର ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି। ଏନେଇ ପ୍ରସାଦ ହରିଚନ୍ଦନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଅରବିନ୍ଦ ମୁଦୁଲିଙ୍କ 56 ବର୍ଷ ବୟସରେ ପରଲୋକ। ସେ ଗତକାଲି ରାତିରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ରାତି ପ୍ରାୟ 3:30 ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସାରା ଦେଶରେ ଦୋଳ ଉତ୍ସବ। ଆସନ୍ତାକାଲି ହୋଲି ରଙ୍ଗରେ ରଙ୍ଗୀନ ହୋଇଯିବ ସାରା ଦେଶ। ପୁରୁଷ ହକି ବିଶ୍ୱକପ୍ 2018 ପାଇଁ ଗ୍ରୁପ୍ ତାଲିକା ପ୍ରସ୍ତୁତ ହୋଇଛି। ବିଶ୍ୱର 16ଟି ଦଳକୁ ଚାରିଟି ଗ୍ରୁପରେ ରଖାଯାଇଛି। ଜୟପୁର ଦୋଳମଣ୍ଡପ ସାହିରେ ବେଆଇନ ଗୁଟଖା କାରଖାନା ଠାବ। ମାର୍ଚ୍ଚରୁ ମେ ଯାଏଁ ଦେଶର ଅର୍ଦ୍ଧେକ ଅଂଶରେ ତାପମାତ୍ରା ଯେତିକି ରହିବା କଥା ତାଠାରୁ 1 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ପାଣିପାଗ ସୂଚନା ପକ୍ଷରୁ ଜଣାଯାଇଛି। କେନ୍ଦୁଝରରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। ଗତକାଲି ରାତିରେ ଯଥାରୀତି ଅନୁସାରେ ଠାକୁରମାନଙ୍କର ମିଳନ ଉତ୍ସବ ପାଳିତ ହୋଇଯାଇଛି। ଠାକୁରଙ୍କ ଆସିବା ରାସ୍ତାରେ ବହୁତ ଭକ୍ତ ଧୂପ ଦୀପ ଜାଳି, ଘଣ୍ଟ ଶଙ୍ଖ ବଜାଇ ଠାକୁରଙ୍କୁ ସ୍ୱାଗତ କରିଥିଲେ। ଏହା ରାଜାରାଜୁଡ଼ା ସମୟରୁ ବର୍ତ୍ତମାନ ସୁଦ୍ଧା ରୀତିନୀତି ଅନୁସାରେ ପାଳିତ ହୋଇଛି। କେନ୍ଦୁଝର କଲେଜ ରୋଡରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ବିଜୟାନନ୍ଦ ପଟ୍ଟନାୟକଙ୍କ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ। ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଏମ୍ପି ଶକୁନ୍ତଳା ଲାଗୁରୀ, ସଦର ଥାନା ପାଟଣା ବିଧାୟକ ଉପସ୍ଥିତ ଥିଲେ।